ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରିକି ମଧ୍ୟପ୍ରାଚ୍ୟର ଯୁଦ୍ଧ ଓ ଏହାର ପ୍ରଭାବ ନେଇ ଆଲୋଚନା ହେବ। ରାଜ୍ୟରେ ଲାଗି ରହିଥିବା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରିକି ଏଲପିଜି ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ପ୍ରସଙ୍ଗରେ ଆଲୋଚନା ହେବ। ସେହିଭଳି ପ୍ରବାସୀଙ୍କ ପ୍ରସଙ୍ଗରେ ମଧ୍ୟ ହୋଇପାରେ ଆଲୋଚନା, କାରଣ ଅନେକ ରାଜ୍ୟରୁ ପ୍ରବାସୀମାନେ ନିଜ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବା ପାଇଁ ପରାମର୍ଶ ଦେବେ ପିଏମ୍ ମୋଦି। ତେବେ ଏହି ବୈଠକରେ ସାମିଲ ହେବେ ନାହିଁ ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ। ପୁଣି ଥରେ କହି ରଖୁଛୁ, ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ଆଲୋଚନା କରିବେ। ତେବେ ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିପାରନ୍ତି? ଯୁଦ୍ଧ ଭିତରେ ଭାରତୀୟ ଏକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏ ଦିଗରେ ପ୍ରଧାନମନ୍ତ୍ରୀ ଫୋକସ୍ କରିପାରନ୍ତି ଆଲୋଚନାରେ। ଏହା ସହିତ ତେଲକୁ ନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି, ତେଲକୁ ଜଗିବା ପାଇଁ କହିପାରନ୍ତି। ଏହା ସହିତ କଳାବଜାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ମଧ୍ୟ ଜୋର ଦିଆଯାଇପାରେ। ଏହା ସହିତ ଏ ଆଲୋଚନାରେ ମଧ୍ୟପ୍ରାଚ୍ୟରେ ଭାରତୀୟଙ୍କ ସୁରକ୍ଷା ଉପରେ ମଧ୍ୟ ପୂର୍ବରୁ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ ବଜାରରେ ଯେମିତି ତେଲର ପ୍ରଭାବ ନ ପଡ଼ୁ, ତାପରେ ମଧ୍ୟ ଏ ଆଲୋଚନା ସମୟରେ ନିଶ୍ଚିନ୍ତ ଭାବରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଲୋକମାନଙ୍କୁ ବିଶେଷ କରିକି ସାଧାରଣ ଜନସାଧାରଣମାନଙ୍କୁ କେମିତି ଗୁଜବ ଉପରେ ବିଶ୍ୱାସ ନ କରିବେ, ଗୁଜବ ଯେମିତି ପ୍ରସାରିତ ନ ହେବ, ସାଧାରଣ ଲୋକମାନେ କେମିତି ସଚେତନ ରହିବେ, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ, ସେତେବେଳେ ଏହିସବୁ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇବା ନେଇ ମଧ୍ୟ ସୂଚନା ରହୁଛି। ବିଶେଷ କରିକି ତେଲର ଯେଉଁ କଳାବଜାରୀ ରହିଛି, ତେଲକୁ ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ସଠିକ୍ ଭାବରେ ନିରୀକ୍ଷଣ କରିବା, ତାର ସଠିକ୍ ଡିଷ୍ଟ୍ରିବ୍ୟୁସନ୍ କରିବା, ଏହା ସହିତ ତେଲର ପ୍ରଭାବ ଯେମିତି ନ ପଡ଼େ ଲୋକଙ୍କ ଉପରେ, ଏହା ସହିତ ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ଗୁଜବକୁ ଯେମିତି ପ୍ରସାରିତ ନ ହେବ, ତା ଉପରେ ଗୁରୁତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧ ସ୍ଥିତି ଭିତରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି। ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଯାହା କୁହାଯାଉଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତେଲ ରହିଛି, ଗୁଜବ ରହିଛି, ସାଧାରଣ ଲୋକମାନଙ୍କୁ କେମିତି ସଚେତନ ରହିବେ, ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସ୍ଥାନ ପାଇପାରେ। ଆଉ କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇପାରେ ଆଜି ଏ ଆଲୋଚନାରେ?
ନିଶ୍ଚିତ ଭାବରେ କହିପାରିବା, ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ଗୋଟିଏ ଏକ ବଡ଼ ନିର୍ଯାସ କଥା କହିପାରିବା ଯେ ଆଜି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଏ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଯେଉଁଥିରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଏବଂ ବିଶେଷ କରି ଆପଣ ଯେଉଁ କଥା କହୁଥିଲେ ଯେ ପ୍ରବାସୀ ଭାରତୀୟ ଅନେକ ରହିଛନ୍ତି, ଫସି ରହିଛନ୍ତି ମଧ୍ୟପ୍ରାଚ୍ୟରେ, ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ନିଜ ନିଜର ରାଜ୍ୟକୁ ଫେରିବେ ତା ଉପରେ ମଧ୍ୟ ହୁଏତ ଆଲୋଚନା କରିପାରନ୍ତି। ଏବଂ ଆଉ ବଡ଼ କଥା ହେଲା, ଯେଉଁଭଳି ଭାବରେ ଦେଶରେ ଏଲପିଜି ସିଲିଣ୍ଡର କଥା କୁହନ୍ତୁ ବା ଏଲପିଜି ରନ୍ଧନ ଗ୍ୟାସ୍ କଥା କୁହନ୍ତୁ କିମ୍ବା ତୈଳ ସଙ୍କଟର ଗୋଟିଏ ଗୁଜବ ମଧ୍ୟ ସୃଷ୍ଟି ହେଉଛି, ଏ ସଂକ୍ରାନ୍ତରେ କ୍ଲାରିଫିକେସନ୍ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ ରାଜ୍ୟ ସରକାରମାନଙ୍କୁ ଏକଥା ପରାମର୍ଶ ଦେଇପାରନ୍ତି ଯେ ଜନସାଧାରଣଙ୍କୁ ଯେଭଳି ଆତଙ୍କିତ ନ ହେବା ପାଇଁ କହିପାରନ୍ତି ଏବଂ କ'ଣ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେଇପାରେ, ଆଗାମୀ ଷ୍ଟ୍ରାଟେଜି କ'ଣ ହେଇପାରେ ଭାରତର, ତା ଉପରେ ମଧ୍ୟ କହିପାରନ୍ତି। ଏବଂ ବଡ଼ କଥା ହେଲା ଯେ ହରମୁଜ ପ୍ରଣାଳୀ ଦେଇ ଅନେକ ଜାହାଜ ମଧ୍ୟ ଆସିବା ଆରମ୍ଭ କରିଛି ଏବଂ ଏଇଥିରେ ଆଭିମୁଖ୍ୟ ବୈଦେଶିକ ସ୍ତରରେ ଭାରତର ଆଭିମୁଖ୍ୟ କ'ଣ ସେ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ ବା ସେ ଆଲୋଚନା କରିପାରନ୍ତି। ଏବଂ ଆଉ ବଡ଼ କଥା ହେଲା, ଯେଉଁଭଳି ଭାବରେ ଦେଖନ୍ତୁ ଅନେକ ଗୁଜବ ସୃଷ୍ଟି ହେଉଛି, ଗୁଜବ ମଧ୍ୟ ଉପରେ ଆପଣ ଯେମିତି କହୁଥିଲେ ଯେ ଲକଡାଉନ୍ ଗୁଜବ ମଧ୍ୟ ସୃଷ୍ଟି ହେଉଛି, ଏଭଳି ଭାବରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ରଖିବେ ଯେ ପ୍ରକୃତରେ କେଉଁ କେଉଁ ଟପିକ୍ ଉପରେ ଫୋକସ୍ କରୁଛନ୍ତି କେନ୍ଦ୍ର ସରକାର। ଏବଂ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବା, ଯେଉଁ ସନ୍ଧ୍ୟା 6ଟା 30 ସମୟରେ ପାଖାପାଖି ଯେଉଁ ସମୟ ସ୍ଥିର କରାଯାଇଛି, ଏହି ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏବଂ ସେଥିରେ ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ରହିବା କଥା ଶୁଣିବାକୁ ମିଳୁଛି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ରହିବେ। ଅର୍ଥ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମନ୍ୱୟ ବା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଏଭଳି ଜଟିଳ ପରିସ୍ଥିତି ଭିତରେ ଆମେ କେମିତି ଆଗକୁ ବଢ଼ିବାକୁ ପଡ଼ିବ ଏବଂ ସଙ୍କଟ ଦୂରେଇବାକୁ ପଡ଼ିବ, ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ଶକ୍ତି ସୁରକ୍ଷା କଥା କହିବା, ଯେଉଁ ବିଶ୍ୱସ୍ତରରେ ଅଶାନ୍ତି ଭିତରେ ଦେଶର ଯେଉଁ ପ୍ରଭାବ ପଡ଼ିବାକୁ ଆରମ୍ଭ କରିଛି, ଏହି ପ୍ରଭାବ କେମିତି ପ୍ରତିହତ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ଏବଂ।
ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ଏବଂ ଆଉ ଗୋଟେ ସୂଚନା ହେଲା, ଯେଉଁଭଳି ଭାବରେ ଆଦର୍ଶ ଆଚରଣ ବିଧି ଲାଗିଛି, ଯେଉଁ ରାଜ୍ୟଗୁଡ଼ିକ ନିର୍ବାଚନ ହେଉଛି, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏଇ ରାଜ୍ୟଗୁଡ଼ିକ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ନାହିଁ, ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ସଚିବ ସ୍ତରରେ ମଧ୍ୟ ଆଲୋଚନା କରିପାରନ୍ତି, ଯାହା ନିଷ୍କର୍ଷ ବା ଯାହା ନିର୍ଯାସ ବାହାରିଛି ତାକୁ ମଧ୍ୟ ଜଣାଇ ପାରନ୍ତି। କିନ୍ତୁ ଆଜିର ଯେଉଁ ବୈଠକ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ରାଜ୍ୟ ଏବଂ କେନ୍ଦ୍ର ଭିତରେ
ଲକ୍ଷ୍ମୀ, ଆଉ ଗୋଟେ କଥା ଆମେ ଦେଖିବା ଯେ ପୁରା ଦେଶରେ ବର୍ତ୍ତମାନ ତେଲ ଏବଂ ଗ୍ୟାସ୍, ଘରୋଇ ରନ୍ଧନ ଗ୍ୟାସ୍ ଏବଂ ତେଲକୁ ନେଇ ଅନେକ ପ୍ରକାରର ଗୁଜବ ମଧ୍ୟ ପ୍ରଚାରିତ ହେଉଛି। ଭିନ୍ନ ଭିନ୍ନ ଖବର ସୋସିଆଲ ମିଡିଆରେ ଆମେ କହିପାରିବା ପ୍ରସାରିତ ହେଉଛି। ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରିକି ଅନେକ ସମୟରେ ହଇରାଣ ହରକତ ମଧ୍ୟ ହେଉଛନ୍ତି, କଳାବଜାରୀ ମଧ୍ୟ ବଢ଼ୁଛି। ତାହା ଉପରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ଗୁରୁତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଉପରେ ମଧ୍ୟ ଗୁରୁତ୍ୱ ଏଥିପାଇଁ ଦେଇପାରନ୍ତି, ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ପରେ ବା ଯୁଦ୍ଧ ପରେ ଭାରତ ପୁରା ବିଶ୍ୱରେ ପ୍ରଭାବ ପଡ଼ୁଛି, ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏବଂ ଏହାପରେ ଯେଉଁ କଳାବଜାରୀ ରୋକିବା କ୍ଷେତ୍ରରେ ମଧ୍ୟ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି ବା କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉଚ୍ଚସ୍ତରୀୟ ବୈଠକ କରିଥିଲେ ଏବଂ କଳାବଜାରୀ ଉପରେ ରୋକ ଲଗାଇବା ପାଇଁ ମଧ୍ୟ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ, କଡ଼ା ନିର୍ଦ୍ଦେଶ ଦେଇଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ହୋଟେଲ ଗୁଡ଼ିକ ଯେଉଁଭଳି ଭାବରେ ଗ୍ୟାସ୍ ଏବଂ LPG ନ ମିଳିବା ପାଇଁ ମଧ୍ୟ, ମିଳୁନାହିଁ ବୋଲି ଆଳ ଦେଖାଇ ମଧ୍ୟ ସରଚାର୍ଜ ଲଗାଉଛନ୍ତି, ତା ଉପରେ ମଧ୍ୟ ଖବର ହୋଇଥିଲା। ତ ଏ ଦୃଷ୍ଟି ଦେଖିବାକୁ ଗଲେ କଳାବଜାରୀ ରୋକିବା ଉପରେ ମଧ୍ୟ, ଗୁଜବ ରୋକିବା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇପାରନ୍ତି ଏବଂ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିପାରନ୍ତି। ଯେଭଳି ଭାବରେ କେନ୍ଦ୍ର ସରକାର ତତ୍ପର ରହିଛନ୍ତି, ସତର୍କ ରହିଛନ୍ତି, ସେଇ ଦୃଷ୍ଟିରୁ ମଧ୍ୟ ଲୋକମାନେ ପ୍ୟାନିକ୍ ନ ହେଇ କିଭଳି ଭାବରେ ଅଧିକ ମହଜୁଦ ଘରେ ମହଜୁଦ ରଖି ଅଯଥା ଗୋଟିଏ ସିଚୁଏସନ୍ କ୍ରିଏଟ୍ ନ କରିବା ପାଇଁ ମଧ୍ୟ, ଅପ୍ରୀତିକର ସ୍ଥିତି କ୍ରିଏଟ୍ ନ କରିବା ପାଇଁ ମଧ୍ୟ।
ଲକ୍ଷ୍ମୀ, ଆଉ ଏକ ଦିଗ ମଧ୍ୟ ରହିଛି। ଏବେ ବି ଅନେକ ଭାରତୀୟ ରହିଛନ୍ତି ଯେଉଁମାନେ ବାହାରେ, ଦେଶ ବାହାରେ ରହି କାମ କରୁଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ମଧ୍ୟ ଗୋଟିଏ ବଡ଼ ଦାୟିତ୍ୱ ରହିଛି ଭାରତ ସରକାରଙ୍କର। ତାହା ଉପରେ ମଧ୍ୟ ପୂର୍ବରୁ ବି ଆମେ ଗୁରୁତ୍ୱ ଦେଇ ଆସିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଇରାନରୁ 1000ରୁ ଅଧିକ ଭାରତୀୟ ଯେଉଁମାନେ ଫସିଥିଲେ ତାଙ୍କୁ ମଧ୍ୟ ଅଣାଯାଇଥିଲା। 700ରୁ ଅଧିକ ତା ଭିତରେ ଡାକ୍ତରୀ ଛାତ୍ରଛାତ୍ରୀ ମଧ୍ୟ ରହିଥିଲେ। ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଅନେକ ଭାରତୀୟ ଫସି ରହିଛନ୍ତି, ଅନେକ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ମଧ୍ୟ ଭାରତ ଫେରାଇ ଅଣାଯାଇଛି ଏବଂ ପ୍ରତ୍ୟେକ ରାଜ୍ୟ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ ବିଷୟରେ ଏକଥା ମଧ୍ୟ ଜଣାପଡ଼ିଯିବ ଯେ ପ୍ରତ୍ୟେକ ରାଜ୍ୟରେ କେତେ ଭାରତ ବା ପ୍ରବାସୀ ରହିଛନ୍ତି ବାହାରେ ମଧ୍ୟପ୍ରାଚ୍ୟରେ ରହିଛନ୍ତି, ଯୁଦ୍ଧ ଯୋଗୁଁ ଫେରି ଆସିପାରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ସ୍କ୍ରୁଟିନି କରାଯାଏ, ସେମାନଙ୍କୁ ଫେରି ଅଣାଯିବ ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ବଡ଼ କଥା ହେଲା ଯେ ଯେଉଁମାନେ ଫସି ରହିଛନ୍ତି, ଏବେ ବି ଅନେକ ଭାରତୀୟ ପ୍ରବାସୀ ଫସି ରହିଛନ୍ତି ମଧ୍ୟପ୍ରାଚ୍ୟ ବା ଏସିଆରେ ବା ମଧ୍ୟପ୍ରାଚ୍ୟରେ ଫସି ରହିଛନ୍ତି ଏବଂ ସେମାନଙ୍କର କେମିତି ଫେରେଇ ଅଣାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ଏବଂ ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଏ କ୍ଷେତ୍ରରେ ସରକାରଙ୍କର କ'ଣ ଭୂମିକା ରହିବ ଏବଂ ସରକାର କିଭଳି ଭାବରେ ରାଜ୍ୟମାନଙ୍କୁ ସାହାଯ୍ୟ କରିବେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ମଧ୍ୟ ଏ ବୈଠକ ଉପରେ ନଜର ରଖିଥାନ୍ତୁ। ପୁରା ଦେଶର ମଧ୍ୟ ନଜର ରହୁଛି। ପ୍ରଧାନମନ୍ତ୍ରୀ ଯେତେବେଳେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସନ୍ଧ୍ୟା 6:30 ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ, ବିଶେଷ କରିକି କ'ଣ କ'ଣ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ଦେଶରେ ଲକଡାଉନକୁ ଗୁଜବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ଏହି ଲକଡାଉନ ଗୁଜବ ଯାହା ପୁରା ଦେଶରେ ପ୍ରସାରିତ ହେଉଛି ଏହାକୁ।